ମାଆଙ୍କ ମନ୍ଦିର ଦର୍ଶନ ସାରି ବାହାରକୁ ଆସିଲା ବେଳକୁ ଭାରି ଜୋରେ ଗୁପଚୁପର ବାସ୍ନା ହେଲା। ଦେଖିଲା ବେଳକୁ ଜଣେ ଦିଦି ବନଉଥିଲେ ଆଳୁବାଲା ଗୁପଚୁପ। ଦିଦିଙ୍କର ମସଲା କହିଲେ ଯାହା ଖାଲି ଘରୋଇ ମସଲା। ଆଉ ବାକି ଦିଦିଙ୍କର ଏଠି ଗୋଟେ ବଢ଼ିଆ ଜିନିଷ ମୁଁ ଲକ୍ଷ୍ୟ କଲି, କଞ୍ଚା ବୁଟ ପକାଉଥିଲେ। ଆଉ ଯେହେତୁ ମନ୍ଦିର ଜାଗା, ପିଆଜ ରସୁଣ କିଛି ନାହିଁ, ଯାହା ନର୍ମାଲ ମସଲା, ଲଙ୍କା, ଲେମ୍ବୁ, ଲୁଣ ଆଉ କଞ୍ଚା ବୁଟ, ଧନିଆ ପତ୍ର ପକାଇ ସେ ଆଳୁକୁ ଦଳି ସେଇଥିରେ ତ ଯେଉଁ ଟେଷ୍ଟ ପକାଉଥିଲେ, ଦିଦିଙ୍କ ହାତରେ ବହୁତ ଟେଷ୍ଟ। ସେ ଗୁପଚୁପ ସେତେବେଳୁ ଯାହା ଲାଗୁଥିଲା, ସେ ବାସ୍ନାରେ ପୁରା ମାନେ ଚତୁର୍ଦିଗ ପୁରା କମ୍ପୁଥାଏ। ନ ଖାଇଲା ଲୋକ ବି ଅଟକିକିରି କହିବ, ମୁଁ ଗୁପଚୁପ ଖାଇବି। ଆଉ ଦିଦିଙ୍କର ଯେଉଁ ଗୁପଚୁପର ଯେଉଁ ଠୋଲା, ଓ ସେ କେତେ କ୍ରିସ୍ପି ଆଉ କେତେ ପୁରା ବଢ଼ିଆ, ପୁରା ହାଲକା ହେଇଥାଏ। ପୁରା ପାଟିରେ ପକେଇବ, କୁଆଡ଼େ ସେ ମିଳିଯିବ କିଛି ଜଣାପଡ଼ିବନି। ସେ ପୁଣି ସୁଜିବାଲା। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ପାଣି। ଓ ସେ ପାଣିଟା ଟିକେ ରାଗ ଲାଗୁଥାଏ, କିନ୍ତୁ ସେ ପାଣି ଏତେ ରାଗରେ ଏତେ ଟେଷ୍ଟ ଥାଏ ଯେ ଇଚ୍ଛା ହେବ ସେ ପାଣିରୁ ହିଁ ସବୁ ବହୁତ ପାଣି, ପୁରା ଗ୍ଲାସ୍ ପାଣି ଖାଲି ପିଇଦେବାକୁ, ମାନେ ଏତେ ବଢ଼ିଆ ଗୁପଚୁପଟି, ବହୁତ ବଢ଼ିଆ ଲାଗିଲା।